Friends, welcome to my spoken English course. You will learn a lot about how to speak in English. Be with me for a verse, you will be benefited by it. Hello friends, I wish you all good evenings. Myself Kalincharan Behera from Spoken English Made Easy. ଆଜି ମୁଁ ଗତ ଭିଡ଼ିଓରେ ଆପଣମାନଙ୍କୁ ପୁରା ପ୍ରେଜେଣ୍ଟ ଟେନ୍ସ ଶେଷ କରିଥିଲି। ଆଜି ଆମେ ପାଷ୍ଟ ଟେନ୍ସ ଶିଖିବା। ତା ପୂର୍ବରୁ I will request you all, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ଭ୍ୟୁ ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ମୋ ଚ୍ୟାନେଲକୁ। ଆପଣମାନେ ଆକୁ ପ୍ରାକ୍ଟିସ୍ କରିଦେବେ ବୋଲି ମୁଁ ଭାବୁଛି, କାରଣ ଏ ଲାଙ୍ଗୁଏଜ ଗୋଟେ ଏମିତିଆ ଜିନିଷ, you will have to practice it. ଆଉ ପ୍ରାକ୍ଟିସ୍ ନ କରିବେ, you can learn English so easily. ଯେମିତି ବି ଆପଣ ପଢ଼ନ୍ତୁ, you will have to practice. Now today I shall tell you about past tense. ପ୍ରେଜେଣ୍ଟର ମୁଁ କହିଛି, ମୁଁ ଜଷ୍ଟ ଖାଲି ମନେ ପକେଇ ଦଉଛି। ତିନୋଟି ସୂତ୍ର ଆପଣ ଖାଲି ମନେ ରଖିବେ। ପ୍ରେଜେଣ୍ଟ ସିମ୍ପଲ କ୍ରିୟା ପରେ ଯଦି ଏ, ଓ, ଉ, ତି ଉଚ୍ଚାରଣ, ତାକୁ ଆମେ ପ୍ରେଜେଣ୍ଟ ସିମ୍ପଲ କହିବା। ସବଜେକ୍ଟ ପରେ ମେନ୍ ଭର୍ବ ପ୍ରେଜେଣ୍ଟ ଫର୍ମ ବସିବ। କର୍ତ୍ତାଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିଲେ ମେନ୍ ଭର୍ବ ଏସ୍ କିମ୍ବା ଇଏସ୍ ଗୁଡ଼ା ଯୋଗ ହବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଣ? ଉ ଅଛି, ଉ ଅଛ, ଉ ଅଛୁ, ଉ ଅଛୁ, ଉ ଅଛନ୍ତି ଉଚ୍ଚାରଣ ହଉଥିଲେ ତା ପ୍ରେଜେଣ୍ଟ ପ୍ରୋଗ୍ରେସିଭ କହିବା। ସବଜେକ୍ଟ ପରେ ହେଲ୍ପିଂ ଭର୍ବ is, M, ଆର ବସିବ। ମେନ୍ ଭର୍ବଟି ପ୍ରେଜେଣ୍ଟ ଫର୍ମ ରହିବା ସହିତ ସେଥିରେ ଗୋଟେ ଆଇଏନଜି ଯୋଗ ହବ। ପ୍ରେଜେଣ୍ଟ ପରଫେକ୍ଟ କଣ ନା କ୍ରିୟା ପରେ ଇ ଅଛି, ଇ ଅଛୁ, ଇ ଅଛ, ଇ ଅଛନ୍ତି ଥିଲେ କିମ୍ବା ଉଚ୍ଚାରଣ ହଉଥିଲେ ତାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ କହିବା। ସବଜେକ୍ଟ ପରେ ହେଲ୍ପିଂ ଭର୍ବ have, has ବସିବ। ମେନ୍ ଭର୍ବଟି ପାଷ୍ଟ ପାର୍ଟିସିପଲ ବସିବ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କଣ ନା ଇ ଆସୁଅଛି, ଇ ଆସୁଅଛୁ, ଇ ଆସୁଅଛ, ଇ ଆସୁଅଛନ୍ତି ଉଚ୍ଚାରଣ ହେଉଥିଲେ ବା ଥିଲେ ଆମେ ତାକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କହିବା। ସବଜେକ୍ଟ ପରେ helping verb have been, has been ବସିବ। ମେନ୍ ଭର୍ବଟି ପ୍ରେଜେଣ୍ଟ ଫର୍ମ ରହିବା ସହିତ ସେଥିରେ ଆଇଏନଜି ଯୋଗ ହବ। ଇଏ ହଉଛି ପ୍ରେଜେଣ୍ଟ ଟେନ୍ସର ସମ୍ପୂର୍ଣ୍ଣ ଯୋଉ କ୍ଲାସିଫିକେସନ ହେଇଛି। ମୁଁ ଚାରିଟା ତାର ଗୋଟେ ସିମ୍ପଲ ଗୋଟେ ନିୟମ କହିଲି, ଆଉ ସେଟା ଆପଣ ଫଲୋ କରିବେ। ଆଉ କିନ୍ତୁ structure of sentence you must follow. Structure of sentence ନହେଲେ ଆପଣ କେବେ ସେଣ୍ଟେନ୍ସ ଲେଖିପାରିବେନି କି କହିପାରିବେ ନାହିଁ। ଭୁଲ କରି ଯେମିତି ମନେକର ମୁଁ ଭାତ ଖାଏ, ଯଦି ଆପଣଙ୍କର I rice ଏଇଠି, ଟୋଟାଲ ଭୁଲ। ତେଣୁ ଆପଣ subject verb object, subject verb object complement କରିବେ। I eat rice. Now come to past tense. Past tense ର ଆମେ ପଢିବା ଆଜି ପାଷ୍ଟ ସିମ୍ପଲ ପଢିବା। ପୁରା ସରଳ, କେମିତି ମନେ ରଖିବେ ମୁଁ କହିଦଉଛି। ଦେଖ, ମୁଁ ଖାଇଲି, I ate. ଆମ୍ଭେ ଖାଇଲୁ, we ate. ତୁମ୍ଭେ ଖାଇଲ, you ate. ସେ ଖାଇଲା, he ate. ସେମାନେ ଖାଇଲେ, they ate. They ate. Yeah, this is a example. This is an example. ଆମେ ଜାଣିବା କେମିତି? ସେମିତି ଯେମିତି ପ୍ରେଜେଣ୍ଟ ସିମ୍ପଲ ଏ, ଅ, ଉ, ତି କହୁଥିଲ, ଏଥିରେ ସେମିତି ସୂତ୍ର କଣ ହବ, ଫର୍ମୁଲା କଣ ହବ ନା କ୍ରିୟା ପରେ ଯଦି ଲି, ଲ, ଲୁ, ଲେ, ଲା, ଲି, ଲ, ଲୁ, ଲେ, ଲା ଥିବ, ତାକୁ ପାଷ୍ଟ ସିମ୍ପଲ କହିବା। ସବଜେକ୍ଟ ପରେ, ସବଜେକ୍ଟ ବା କର୍ତ୍ତା ପରେ ମେନ୍ ଭର୍ବଟି ପାଷ୍ଟ ଫର୍ମରେ ରହିବ, ପାଷ୍ଟ ଫର୍ମରେ ରହିବ। ଯେମିତି ମୁଁ ଆଗରୁ କହିଛି, ଭର୍ବର ତିନୋଟି ରୂପ: present, past, past participle. Past participle ଯେମିତି ଇଟ୍, ଏଟ୍, ଇଟେନ୍। ତାହେଲେ ଏଇ ପାଷ୍ଟ ଫର୍ମ ସବୁବେଳେ ବସେଇବେ। ପାଷ୍ଟ ସିମ୍ପଲରେ ପାଷ୍ଟ ଫର୍ମ ସବୁବେଳେ ବସେଇବେ। ଏବେ ଆସିବା ପ୍ରେଜେଣ୍ଟ ପାଷ୍ଟ ପ୍ରୋଗ୍ରେସିଭକୁ ଆସିବା। ଏଇଟା ମନେ ରଖିବେ, ଲି, ଲ, ଲୁ, ଲେ, ଲା ଉଚ୍ଚାରଣ ହଉଥିଲେ ପାଷ୍ଟ ସିମ୍ପଲ କହିବା, ମେନ୍ ଭର୍ବଟି ପାଷ୍ଟ ଫର୍ମରେ ରହିବ। ଏବେ ଆସିବା ପାଷ୍ଟ ପ୍ରୋଗ୍ରେସିଭ। ମୁଁ ଅଲରେଡି ଆପଣମାନଙ୍କୁ କହିଛି ଯେ ପାଷ୍ଟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସୂତ୍ର କଣ ନା ଉ ଅଛି, ଉ ଅଛ, ଉ ଅଛୁ, ଉ ଅଛନ୍ତି ଥିଲେ ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କହିବା। ତାର ଠିକ ଓଲଟାଟା ଉ ଥିଲି, ଉ ଥିଲା, ଉ ଥିଲେ, ଉ ଥିଲି, ଉ ଥିଲ। ଦେଖିବା ବର୍ତ୍ତମାନ ଯେମିତି ପାଷ୍ଟ ପ୍ରୋଗ୍ରେସିଭ, ମୁଁ ଏଠି ଲେଖିବା, ଜାଗା ହଉଛି ଗୋଟେ ଲେଖିବା। ମୁଁ ଖାଉଥିଲି। I was eating. ଆମ୍ଭେ ଖାଉଥିଲୁ। We were eating. ତୁମ୍ଭେ ଖାଉଥିଲ। You were eating. ସେ ଖାଉଥିଲା। He was eating. ସେମାନେ ଖାଉଥିଲେ। They were eating. This is called example. So how to know? ସେମିତି ଯେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଉ ଅଛି, ଉ ଅଛ, ଉ ଅଛୁ, ଉ ଅଛନ୍ତି ଥିଲା, ଏଠି ସେମିତି କରିବ ଯେ ଉ ଥିଲି, ଉ ଥିଲା, ଉ ଥିଲେ, ଉ ଥିଲା, ଉ ଥିଲେ। ଦେଖିବା ବର୍ତ୍ତମାନ। କ୍ରିୟା ପରେ ଯଦି ଉ ଥିଲି, ଉ ଥିଲା, ଉ ଥିଲେ, ଉ ଥିଲୁ, ଉ ଥିଲ ଥାଏ, ତାକୁ ପାଷ୍ଟ ପ୍ରୋଗ୍ରେସିଭ କହିବା। ସବଜେକ୍ଟ ବା କର୍ତ୍ତା ପରେ ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା ୱାଜ ଆଉ ୱେୟାର ବସିବ। କେମିତି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆମେ helping verb is, am, are, was, is, am, are ବସଉଥିଲୁ। Is, am, are past ହଉଛି ୱାଜ, ୱେୟାର। ଏ ୱାଜ, ୱେୟାର ବସିଗଲା। ସେମିତି ତୃତୀୟ ସୂତ୍ର କଣ? ମେନ୍ ଭର୍ବଟି ପ୍ରେଜେଣ୍ଟ ଫର୍ମରେ ରହିବା ସହିତ ସେଥିରେ ଗୋଟେ ଆଇଏନଜି ଯୋଗ ହବ। ଏକ୍ଜାକ୍ଟଲି। ଉ ଅଛି, ଉ ଅଛ, ଉ ଥିଲି, ଉ ଥିଲା, ଉ ଥିଲେ, ଉ ଥିଲୁ, ଉ ଥିଲ। ହେଲ୍ପିଂ ଭର୍ବ ୱାଜ ୱେର ବସିବ, ମେନ୍ ଭର୍ବଟି ପ୍ରେଜେଣ୍ଟ ଫର୍ମ ରହିବା ସହିତ ସେଥିରେ ଆଇଏନଜି ଯୋଗ ହବ। ଏବେ ଆସିବା ପାଷ୍ଟ ପରଫେକ୍ଟକୁ ଆସିବା। ଗୋଟେ ଗୋଟେ ଲାଇନ ବାଇ ଲାଇନ ମୁଁ ଟେନ୍ସ କହୁଛି, ଆପଣ ମନେ ରଖିବେ ତ ପ୍ରାକ୍ଟିସ କରିବେ। କାରଣ ଯେପର୍ଯ୍ୟନ୍ତ ଆମେ tense, reported speech, active passive ନ ଜାଣିଛେ, ଇଏ ହବା ଛୋଟ ମୋଟ ବାକ୍ୟ ହେଇପାରିବ, ନହେଲେ ହେଇପାରିବ ନାହିଁ। Past perfect, past perfect. ମୁଁ ଖାଇଥିଲି। I had eaten. ଆମ୍ଭେ ଖାଇଥିଲୁ। We had eaten. ତୁମ୍ଭେ ଖାଇଥିଲ। You had eaten. ସେ ଖାଇଥିଲା। He had eaten. ସେମାନେ ଖାଇଥିଲେ। They had eaten. ସେମିତି ଯେମିତି ପ୍ରେଜେଣ୍ଟ ପରଫେକ୍ଟରେ ଆମେ ସୂତ୍ର କହୁଥିଲୁ, କ୍ରିୟା ପରେ ଯଦି ଇ ଅଛି, ଇ ଅଛୁ, ଇ ଅଛ, ଇ ଅଛନ୍ତି ଥାଏ, ତାକୁ ପ୍ରେଜେଣ୍ଟ ପରଫେକ୍ଟ କହିବା। ସେମିତି ଏଟା ଇ ଥିଲି, ଇ ଥିଲା, ଇ ଥିଲେ, ଇ ଥିଲୁ। ସେମିତି କ୍ରିୟା ପରେ ଯଦି ଇ ଥିଲା, ଇ ଥିଲେ, ଇ ଥିଲୁ, ଇ ଥିଲ ଥାଏ, ତାକୁ ପାଷ୍ଟ ପରଫେକ୍ଟ କହିବା, ପରଫେକ୍ଟ କହିବା। ଦେଖିବା, ଇ ଥିଲି, ଇ ଥିଲା, ଇ ଥିଲେ ଦେଇ। ମୁଁ ଖାଇଥିଲି, ଆମେ ଖାଇଥିଲୁ, ତୁମେ ଖାଇଥିଲ, ସେ ଖାଇଥିଲା, ସେମାନେ ଖାଇଥିଲେ, ଆସିଗଲା। ସେମିତି ସବଜେକ୍ଟ ବା କର୍ତ୍ତା ପରେ ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା ହାଡ ବସିବ। ପ୍ରେଜେଣ୍ଟ ପରଫେକ୍ଟ କଣ ବସୁଥିଲା? Have, has. ଏଠି ଠିକ ତାର ପାଷ୍ଟ ହାଡ। ସେମିତି ମେନ୍ ଭର୍ବ ଟି ପାଷ୍ଟ ପାର୍ଟିସିପଲ ରହିବ। ପ୍ରେଜେଣ୍ଟ ପରଫେକ୍ଟ ପାଷ୍ଟ ପାର୍ଟିସିପଲ ରହୁଥିଲା, ଏଥିରେ ମଧ୍ୟ ପାଷ୍ଟ ପାର୍ଟିସିପଲ। ମେନ୍ ଭର୍ବ ଟି ପାଷ୍ଟ ପାର୍ଟିସିପଲ ରେ ରହିବ। ନୋଟ ଡାଉନ କରିବେ, ନହେଲେ ଆପଣ ଏଇଟା ବାରମ୍ବାର ୱାଚ୍ କରିବେ। ଏ ତିନିଟା ସୂତ୍ର, ତିନିଟା ସୂତ୍ର ପ୍ରତ୍ୟେକ କ୍ଲାସିଫିକେସନ ମୁଁ ଦେଇଛି ଯୋଉ ଟେନ୍ସର, ତାକୁ ମନେ ରଖିବେ। ମନେ ରଖିଲେ ଆରାମରେ ଆପଣ ହେଇଯିବ। ଦେଖିବେ ନା, ମୁଁ ତ ଆରମ୍ଭ କରିନି, ଜଷ୍ଟ ଟେନ୍ସ କହୁଛି, ଆଉ ପୁଣି ମୋଡାଲ କହିବି, ମୋଡାଲ ବିଭିନ୍ନ ବ୍ୟବହାର କହିବି। କାରଣ ମୋଡାଲ ବ୍ୟବହାର ପ୍ରାୟ ଶିକ୍ଷକମାନେ ଜାଣିଛନ୍ତି ତାଙ୍କ ପାଇଁ, କିନ୍ତୁ ପିଲାଙ୍କ ପାଇଁ ସେ ଏକ୍ସପ୍ରେସ କରିପାରନ୍ତି ନାହିଁ। ଖାଲି କହନ୍ତି କୋଉଠି could, would could, Would ହବ, could ହବ, should should ହବ, ହେଲା, ମେ, ମାଇଟ୍, ଏସବୁ ବିଭିନ୍ନ ୟୁଜ୍ ଆ ପରେ ପରେ କହିଲେ ପରେ ଆମେ ପୁଣି ଯିବା ସ୍ପୋକନକୁ ଯିବା କେମିତି। କିନ୍ତୁ ଏଗୁଡ଼ା you must remember it before going to spoken English. You must remember it, otherwise you cannot speak well. So many, a lot of mistake you will commit. So that is why you must remember it. Now come to present perfect progressive. ଆଜି ଟୋଟାଲ ପାଷ୍ଟ ମୁଁ ଆପଣଙ୍କୁ କହିଦଉଛି। କାଲି ନହେଲେ ପରଦିନ ଆଉ ଗୋଟେ ଭିଡିଓ କରିବା। ଫ୍ୟୁଚର କହିଲା ପରେ ଆପଣ ଆମେ ଯିବା କୋଉଠିକି? ମୋଡାଲକୁ। ମୋଡାଲ ପରେ ପରେ ଆମ ସ୍ପୋକନ କେମିତି ଆରମ୍ଭ କରି କହିବି ମୁଁ ଆପଣଙ୍କୁ। Past perfect progressive. ମୁଁ ଖାଇ ଆସୁଥିଲି। I had been eating. ଆମ୍ଭେ ଖାଇ ଆସୁଥିଲୁ। We had been eating. ତୁମ୍ଭେ ଖାଇ ଆସୁଥିଲ। You had been eating. ସେ ଖାଇ ଆସୁଥିଲା। He had been eating. ସେମାନେ ଖାଇ ଆସୁଥିଲେ। They had been eating. ଇଏ ହେଇଗଲା ଯେ example. So how to know? ତା ରୁଲ୍ସ ଦେଖିବା ବର୍ତ୍ତମାନ। ପ୍ରଥମ ରୁଲ୍ସ କଣ? କ୍ରିୟା ପରେ ଯଦି ଇ ଆସୁଥିଲି ଥିଲି, ଇ ଆସୁଥିଲା, ଇ ଆସୁଥିଲେ, ଇ ଆସୁଥିଲ, ଥିଲ, ଥାଏ, ତାକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କହିବା। ସରି, ତାକୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କହିବା। ଯେମିତିକି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ମୁଁ ଖାଇ ଆସୁଅଛି, ଇ ଆସୁଅଛୁ, ଇ ଆସୁଅଛ, ଇ ଆସୁଅଛନ୍ତି। ସେମିତି ଇ ଆସୁଥିଲି, ଇ ଆସୁଥିଲା, ଇ ଆସୁଥିଲେ, ଇ ଆସୁଥିଲୁ। ସେମିତି ସେଠି ସେକେଣ୍ଡ ସୂତ୍ରରେ କଣ ବସୁଥିଲା ନା ସବଜେକ୍ଟ ପରେ କର୍ତ୍ତା ପରେ ହେଲ୍ପିଂ ଭର୍ବ ହାଡ ବିନ୍ ବସିବ, ହାଡ ବିନ୍ ବସିବ। ତା ଦେହରେ ବସୁଥିଲା କଣ? ହାଜ ବିନ୍ ବସୁଥିଲା। ଏଠିକି ତାର ଓଲଟାଟା ହଉଛି ହାଡ ବିନ୍। ଥାର୍ଡ, ମେନ୍ ଭର୍ବଟି ପ୍ରେଜେଣ୍ଟ ଫର୍ମ ରହିବା ସହିତ ସେଥିରେ ଗୋଟିଏ ଆଇଏନଜି ଯୋଗ ହେବ। This is all about past tense, past simple, past progressive, past perfect, past perfect progressive. I told you. You just remember it and practice it at your home. ଆପଣ ଯେତେବେଳେ ଲେଖୁଛନ୍ତି, ଗୋଟେ ଖାତା କରନ୍ତୁ, ନୋଟ୍ କରନ୍ତୁ। ମୁଁ ଯାହା କହୁଛି, ୟୁଟ୍ୟୁବରେ ରହିଗଲେ କିଛି କାମରେ ଆସିବନି। ଆପଣ ଗୋଟେ ଖାତା କରିବେ, ଖାତା ଲେଖିବେ କିଛି ସେଣ୍ଟେନ୍ସ, ଗୋଟେ ଟ୍ରାନ୍ସଲେସନ ବହି କିଣନ୍ତୁ ଯଦି କଷି ପାରିବେ। ସୋଫା ସୋ ଗୁଡ଼ା ଆପଣ ପାଇଁ ପ୍ରାକ୍ଟିସ, କାରଣ ଆମେ ଓଡ଼ିଆ ପିଲା, ଓଡ଼ିଆରୁ ଇଂଲିଶ ଶିଖିବା। ଯଦି ଏମିତି ବହୁତ ବି ଲୋକ କହନ୍ତି, ଇଂଲିଶକୁ ଇଜି ନିଅ, ମାନେ ଭାବି ନିଅ, take it easy, English ହେଇଯିବ। କେମିତି ହବ? ଆପଣ ଟେନ୍ସ ଜାଣିନାହାନ୍ତି, ଆପଣ ୱାର୍ଡ ଜାଣିନାହାନ୍ତି, କେମିତି ହେଇଯିବ? ଏଇଟା ମାନେ ଏ ପିଲାଳିଆ କଥା। Take it easy, what is it easy? ଭାବିଲେ କଣ ହେଇଯିବ? ଆମେ ଯଦି ସ୍ୱପ୍ନ ଦେଖିବା ଆମ ରାଜା ହେଇଯିବା, ରାଜା ହେଇଯିବା? ସେଥିପାଇଁ ଆମକୁ ଶିଖିବାକୁ ପଡିବ। Will have to listen it. ତେଣୁ ଆଉ ଆଜି ପୁରା ଆପଣ ପୁରା ଫୁଲ ପାଷ୍ଟ ଟେନ୍ସ କହିଦେଲି। ଆସନ୍ତାକାଲି ମୁଁ ଆପଣଙ୍କୁ, ପରଦିନ ଆପଣଙ୍କୁ ଆଉ ଗୋଟେ ଲୋଡ କରିବି। ଫ୍ୟୁଚର କହିଲା ପରେ ଆମେ ମୋଡାଲକୁ ଯିବା। ତାପରେ କେମିତି ସ୍ପୋକନ ହେଇ, କେମିତି ଲେଖା ହେଇ, ମୁଁ ଆପଣଙ୍କୁ କହିବି। This much for today. Thank you, friends. You just watch it, watch it and provide some times, either 10 minutes, 15 minutes, provide some times. Time ନ କରିବି, ଆପଣ ଖାଲି ମୋବାଇଲ ଆକୁ ଖେଳିବେ, ତାକୁ ଖେଳିବେ, କିଛି nothing will take place. No gain will you gain, will you make or no gain will may gain anything. Thank you very much. This much for today.